ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ମନଚାହି କାମରେ ସଫଳତା ପାଇବା ପାଇଁ ଏକ ଚମତ୍କାର ମନ୍ତ୍ର ଓ ଯନ୍ତ୍ର ବିଷୟରେ କହିବି। ଏହି ଚମତ୍କାରୀ ଟୋଟକା ଯେକୌଣସି ମନଚାହି କାର୍ଯ୍ୟ ବା ଇଚ୍ଛା, ଯେମିତିକି ଚାକିରି, ବ୍ୟବସାୟ, ଧନପ୍ରାପ୍ତି, ପ୍ରେମ, ବିବାହ, ଶତ୍ରୁ ନିବାରଣ ଓ ଜୁଆ ଇତ୍ୟାଦି ମନଚାହି କାମରେ ସଫଳତା ପ୍ରଦାନ କରିଥାଏ। ଏହା ଏକ ଶକ୍ତିଶାଳୀ ଓ ଚମତ୍କାରୀ ମନ୍ତ୍ର ଅଟେ, ଯେଉଁଥିରେ ହ୍ରିଂ, କ୍ଲିଂ ଓ ଶ୍ରୀଂ ଏହି ବୀଜ ମନ୍ତ୍ରର ବ୍ୟବହାର କରାଯାଇଛି। ବନ୍ଧୁଗଣ, ଯଦି ଆପଣ ଏହିଭଳି ଭିଡ଼ିଓ ଆପଣଙ୍କୁ ପସନ୍ଦ, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ଯନ୍ତ୍ର ପ୍ରସ୍ତୁତି ପାଇଁ ବିଧି ବିଷୟରେ କହିବାକୁ ଯାଉଛି। ବନ୍ଧୁଗଣ, ଧ୍ୟାନର ସହ ଶୁଣନ୍ତୁ। ବନ୍ଧୁଗଣ, ଏହି ଯନ୍ତ୍ର ପାଇଁ ଆପଣଙ୍କୁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଏକ ସଫା ଧଳା କାଗଜ ଓ ଏକ ଲାଲ ରଙ୍ଗର କଲମ। ବନ୍ଧୁଗଣ, ଆପଣ ଯେକୌଣସି ଦିନ ଗାଧୋଇ ସାରି ଏକ ସଫା ଓ ଧଳା କାଗଜରେ ଆଉ ଗୋଟିଏ ଲାଲ ରଙ୍ଗର ପେନରେ ଏହି ଯନ୍ତ୍ରକୁ ତିଆରି କରନ୍ତୁ। ଯନ୍ତ୍ର ତିଆରି କରିସାରିବା ପରେ ଏହି ଯନ୍ତ୍ରର ବିଧି ଅନୁସାରେ ପୂଜା କରନ୍ତୁ, ଯେମିତିକି ଧୂପକାଠି ଏବଂ ଦୀପ, ଫୁଲ ଇତ୍ୟାଦିରେ ପୂଜା କରନ୍ତୁ। ପୂଜା କରିସାରିବା ପରେ ଏହି ଯନ୍ତ୍ରକୁ ଏକ ତାବିଜରେ ରଖି ଏହାକୁ ନିଜ ବେକରେ କିମ୍ବା ହାତରେ ଏହାକୁ ଧାରଣ କରନ୍ତୁ। ବନ୍ଧୁଗଣ, ଏହି ଯନ୍ତ୍ରଟି କିପରି ତିଆରି କରିବେ ମୁଁ ଏବେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ଆପଣଙ୍କ ସ୍କ୍ରିନରେ ଯେଉଁ ଯନ୍ତ୍ରଟି ଶୋ ହେଉଛି, ଆପଣ ଠିକ୍ ସେମିତି କରନ୍ତୁ। ଏଠାରେ ମୁଁ ହ୍ରିଂ ବୀଜ ମନ୍ତ୍ରର ପ୍ରୟୋଗ କରିଛି। ଆପଣ ଚାହିଁଲେ କ୍ଲିଂ କିମ୍ବା ଶ୍ରୀଂର ବ୍ୟବହାର କରିପାରିବେ। ବନ୍ଧୁଗଣ, ଏହି ଯନ୍ତ୍ରକୁ ତିଆରି କରିସାରିବା ପରେ ଆପଣ ଏକ ତାବିଜ ମଧ୍ୟରେ ଏହାକୁ ରଖିକି ନିଜ ବେକରେ କିମ୍ବା ହାତରେ ଧାରଣ କରିବେ। ବନ୍ଧୁଗଣ, ଆପଣଙ୍କ ମନଚାହି କାର୍ଯ୍ୟ ପୂରଣ ହେବା ପରେ ଆପଣ ଏହି ତାବିଜକୁ ନଦୀରେ ବିସର୍ଜନ କରିଦେବେ। ବନ୍ଧୁଗଣ, ମୁଁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ଏହାକୁ ଧ୍ୟାନର ସହ ଶୁଣନ୍ତୁ। ଏହି ଯନ୍ତ୍ରକୁ କେବଳ ଆପଣ ଗୋଟିଏ ଇଚ୍ଛା ପୂରଣ କରିପାରିବେ। ଅନ୍ୟ ଇଚ୍ଛା ପାଇଁ ଆପଣ ଆଉ ଥରେ ଏହି ଯନ୍ତ୍ରର ତିଆରି କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।